ଆଜି ଆମେ ପ୍ରସ୍ତୁତ କରିବା ଏକ ନୂଆ ଷ୍ଟାଇଲରେ ଚାଉମିନ। ଦେଖନ୍ତୁ, ପରିବାପତ୍ର ଯାହା ଯାହା ଦରକାର ସବୁ ଆଣିଛି। ପ୍ରଥମେ ପିଆଜକୁ କାଟିଦେବା। ପିଆଜକୁ ମଧ୍ୟ କେମିତି ଷ୍ଟାଇଲରେ କାଟିବା ଦେଖନ୍ତୁ। ଏମିତି ମଝିରୁ କାଟିଦେବେ, ତାପରେ ମଝିରୁ ସର୍କଲ ଭଳି କାଟିବେ। ଚ ଚ ଚ ଚ ଚ ଚ, ପୁରା ପିସ୍ ପିସ୍ ହେଇ ବାହାରିବ। ଦେଖନ୍ତୁ, ଏଇଭଳି ଭାବରେ ଦେଖିକି କାଟିବେ, ନହେଲେ ହାତ କଟିଯିବାର ସମ୍ଭାବନା ଅଛି ଏଠି। ତାକୁ ଏମିତି ଆମେ ବାହାର କରିଦେବା। ଦେଖନ୍ତୁ, ଏବେ କେମିତି ଗୋଟେ ଗୋଟେ ପିସ୍ ସବୁ ବାହାରିବ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଆମେ କାଟିପାରିବା ଆଜ୍ଞା।
टमाटर बड़ी मुश्किल, टमाटर बड़ी मुश्किल, गाजर का।
ବିଟ୍କୁ ବି ସେମିତି ଚୋପା କାଟି କାଟିବା। ଏଇ ମା ପକୋଡ଼ା ଲୋ, ପକୋଡ଼ାଟାକୁ କାଟିକି ଫିଙ୍ଗିଦେବା। ତାକୁ ପୁଣି ଆଉ ଥରେ ସାଇଡ଼ରୁ ଚୋପା ଭଲ ଭାବରେ ଛଡ଼େଇବା। ଛଡ଼େଇ ସାରିଲା ପରେ ତାକୁ ଆମେ କାଟିବେ। ଦେଖନ୍ତୁ, ଚ ଚ ଚ ଚ ଚ, ତାପରେ କୁଚୁରୁ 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 କରିକିରି ତାକୁ କ'ଣ କରିବେ? କାଟିଦେବେ। ତାପରେ ଏଠି ପକାଇବେ। ଗାଜର ବି ସେମିତି କାଟିବେ, କୁଚୁର କରିକି ଅଲଗା କରିଦିଅନ୍ତୁ। କୁଚୁର ଚ ଚ ଚ ଚ ଚ ଚ, କୁଚୁ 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 କରିକି। ମନେ ରଖନ୍ତୁ, ଏମିତି କାଟିବେ, କୁଚ କାଚ କରିକି କାଟିବେ ତ ଇଏ ଭଲସେ କଟିବ।
ଆଳୁ ଚାଉମିନରେ କେବେ ଆଳୁ କେହି ପକାନ୍ତି ନାହିଁ, କିନ୍ତୁ
ତାପରେ ଆଳୁ ପାଳି, ଆଳୁକୁ ବି ସେଭଳି ଉଲଗ୍ନ କରିଦେବେ।
ଆଳୁ ପଡ଼ିବ।
ଆଳୁ ଚଞ୍ଚାରେ ତାକୁ ଉଲଗ୍ନ କରି ତାକୁ କାଟିବେ। ଦେଖନ୍ତୁ କେମିତି ଉଲଗ୍ନ କରାଯାଉଛି ତାକୁ। ତାପରେ ତାକୁ ସେମ୍ ଷ୍ଟାଇଲରେ ଯେମିତି କୁଚ କଚ
ऐसे और फिर इसको ऐसे ऐसे ऐसे
କଚ କାଚ କଚ କାଚ କଚ କାଚ କରିକି କାଟିବେ।
इसको रख के
ଦେଖନ୍ତୁ, ଏମିତି ପୁରା କଚ କାଚ କରିକି କାଟିବେ। କାଟି ସାରିଲା ପରେ ତାକୁ ପୁଣି ଆଉ ଥରେ
फिर इसको ऐसे मोड़ के
ଫ୍ରେଞ୍ଚ ଫ୍ରାଇସ୍ ଭଳି କାଟିବେ।
କଚ କାଚ କଚ କାଚ।
କୁଲୁଲୁଲୁଲୁ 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 କୁଲୁଲୁଲୁଲୁ। ତାପରେ ମୋଡ଼ି ଦିଅନ୍ତୁ।
फिर इसको भी चुन चुन चुन।
କୁଚ କୁଚାକୁ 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 କରିକିରି କାଟିଦେବେ।
କଚ କାଚ କଚ କାଚ, ତାପରେ ଚୁଁ ଚୁଁ ଚୁଁ, କଚ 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 କଚ। क्या इसको इधर डाल देंगे, थोड़ा सा पानी डाल देंगे, पानी थोड़ा सा डालेंगे इसमें। अच्छा, ये हो गया। देखिए ये कैसा हुआ, ये हो गया अभी। और अभी पारी कच्चे मिर्ची का। मिर्ची को कैसे कटेंगे? ऐसे रखेंगे, ऐसे बीच में से ऐसे निकाल के ऐसे करेंगे, ऐसे निकालेंगे। फिर इसको क्या करेंगे? ऐसे रखेंगे, ऐसे रख के बीच में ही हम क्या करेंगे, इसको कटिंग कर लेंगे बीच में। फिर ये भी, ये वाला भी बीच में रखेंगे, ये बीच में रख के कटिंग कर लेंगे। फिर इसको भी बीच में रख के इसको भी कटिंग कर लेंगे। हो गया, हो गया कि नहीं? तो फिर हम इसमें से कुछ बादाम डालना पड़ेगा। तो बादाम तो नहीं, तो इसको हम
ମୁଁ ଆଗରୁ କହିଛି, ଏ ଗୋଟେ ନୂଆ ଷ୍ଟାଇଲର ଚାଉମିନ ରେସିପି। ଦେଖନ୍ତୁ, ଏଥିରେ ବାଦାମ ଯେହେତୁ ଖୋଲା ବାଦାମ ନାହିଁ, ତ ମୁଁ ତାକୁ ଛଡ଼େଇକିନି ବାଦାମ, ଭଜା ବାଦାମ ପକାଇବା। ଭଜା ବାଦାମ, ଇଏ କଞ୍ଚା ବାଦାମ।
Is the new type of chowmein recipe. ଆପଣ ଏମିତି କେବେ ଖାଇନଥିବେ। This is the new डाल लेंगे लास्ट वाले को डाल लिया, हो गया। अभी अभी कैसे हुआ देखिए, बादाम आ गया। इसको थोड़ा नज़दीक कर लेते हैं, नज़दीक। फिर इसको बनाएंगे हम।
ତାପରେ ଆମେ ଏବେ କଡ଼େଇ ବସେଇବା। କଡ଼େଇରେ ମୁଁ ଏଠି ଚାଉମିନ ଗରମ ପାଣି କରି ବସେଇ ଦେଇଛି। ତ ୟାକୁ କିଛି ସମୟ ଛାଡ଼ିଦେବା।
थोड़ा हुआ ही नहीं क्या हुआ है?
ଦେଖନ୍ତୁ, ଇଏ 80% ହେଇସାରିଲାଣି। ତ ତାକୁ ଆମେ ବାହାର କରିଦେବା ଏବେ ଜଷ୍ଟ। ତାପରେ ଥଣ୍ଡା କଡ଼େଇରେ ଗରମ ତେଲ ପକାଇ ପୁଣି ତାକୁ ଆଉଥରେ ଗରମ ଆମେ କରିବା।
ତେଲ ପଡ଼ିଲା ପରେ ସେଥିରେ ଟିକେ ପଡ଼ିବ ଜିରା।
ଦେଖନ୍ତୁ, ଥୋଡ଼ା ସା କୁମିନ୍ ସିଡ୍, ଜିରା ଗୁଣ୍ଡ ନାହିଁ ତ ଜିରା ଟିକେ ପକାଇବା।
କୁମିନ୍ ସିଡ୍, ସେଥିରେ ପଡ଼ିବ କଟା ହେଇଥିବା
ଜିରା ଟିକେ ଫୁଟିଗଲା ପରେ ତାପରେ ଆମେ ସେଥିରେ କଟା ହେଇଥିବା ପିଆଜ ଓ କଞ୍ଚା ଲଙ୍କାକୁ ଚକଟି ଦେବା।
इसको कतर कतर कतर।
ତାପରେ ତାକୁ ଟିକେ ଆମେ ତାପରେ ଟିକେ କତର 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 ଉଲଟେଇ ପାଲଟେଇ ଉଲଟେଇ ପାଲଟେଇ ଉଲଟେଇ ପାଲଟେଇ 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 ତାକୁ ଛିନ୍ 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 କରିଦେବା। ଆକୁ ଏକାବେଳେ ନେଳି ପରିକି। ତାପରେ ଆମେ ଏଠି ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆମେ ପକାଇବା, ବେଶୀ ନାହିଁ, କମ୍ ଟିକେ ହଳଦୀ ଗୁଣ୍ଡ ପକାଇବା। ଘାଣ୍ଟି ସାରିଲା ପରେ ସେଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା, କାହିଁକି ଇଏ ସିଝିବା ନିହାତି ଦରକାର, ନହେଲେ କୁଡ଼ୁ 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 ଲାଗିବ, ତ ଟେଷ୍ଟଟା ଭଲ ଲାଗିବ ନାହିଁ। ପାଣି ଆଡ଼୍ କରି ତାକୁ 10 ମିନିଟ୍ ବା 15 ମିନିଟ୍ ଦେଇ ଘୋଡ଼ଣୀ ଦେଇଦେବା। 10 ମିନିଟ୍ ପରେ ଖୋଲିବା। ଖୋଲିଲା ପରେ ଦେଖିବା ତା ହାଲତ କ'ଣ ହେଇଛି। ହାଲତ ତାହେଲେ ବଢ଼ିଆ ହେଇଛି ହାଲତ। ତ ଏବେ
थोड़ा सा इसमें थोड़ा सा नमक डालेंगे, नमक थोड़ा सा डालेंगे, ଟିକେ ପକେଇବା, ଆଉ ଟିକେ ପକେଇବା, ତାକୁ ନାହିଁ କି ଆଉ ଟିକେ। ତାପରେ ନାଲି ଟିକେ ନେଳି ଟିକେ କଟକ କଟକ କରିକି ଟିକେ ଭାଜିବା, କଟକ କଟକ କରିକି ଟିକେ ଭାଜିବା। କଲରଫୁଲ୍ ଦେଖାଗଲା। ତା ସାଙ୍ଗରେ ଟିକେ ଜଷ୍ଟ ପାଣି। ଜଷ୍ଟ ପାଣି ଦେଇଦେଲେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଜଷ୍ଟ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏବେ ଆମେ ରଖିଥିବା ଚାଉମିନକୁ ପକାଇଦେବା।
ହେଇଗଲାଣି।
ପକାଇ ଦେଇ ଦେଖନ୍ତୁ, ୱାଓ ୱାଓ,
ଦେଖିଦେବା। ହେଇସାରିଲାଣି। ତ ଆମେ ତାକୁ ଏବେ କେମିତି
ପକାଇ ସାରିଲା ପରେ ମୁଁ ଯେହେତୁ ଏକୁଟିଆ ଖାଇବି, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇଛି। ଆପଣ ମଧ୍ୟ ଅଧିକ ନେଇ କରିପାରିବେ, ଆପଣଙ୍କ ଇଚ୍ଛା। ତ ତାପରେ ତାକୁ ଟିକେ ଘାଣ୍ଟିଂ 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 କରିକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ସେ ଯେମିତି ମସଲା ସହିତ ଲାଗିଯିବ, ଭଲ କଲର୍ ବି ଆସିବ।
ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଇଏ ହେଉଛି ସାଧା ଏକ veg chowmein made by BN Mix Video Express YouTube ଚ୍ୟାନେଲକୁ। ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂତନ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି ଏଇଭଳି ଭାବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚାଉମିନ। ଦେଖନ୍ତୁ।